ପ୍ରଳୟଙ୍କାରୀ ବନ୍ୟା ନେପାଳକୁ ଛାରଖାର କରିଦେଇଛି। ବର୍ତ୍ତମାନ ସମୟରେ ବନ୍ୟା ଓ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା 190 ପାର କଲାଣି। 100ରୁ ଅଧିକ ଲୋକ ବର୍ତ୍ତମାନ ନିଖୋଜ ଅଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ବଡ଼ କଥା ହେଉଛି, ଭୂସ୍ଖଳନର 200ଟି ଘଟଣା ସାମ୍ନାକୁ ଆସିଛି। ଶନିବାର ନେପାଳରେ 54 ବର୍ଷ ଭିତରେ ରେକର୍ଡ ବର୍ଷା ହୋଇଥିଲା। 24 ଘଣ୍ଟାରେ 323 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 4,12,000 ପରିବାର ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଲୋକଙ୍କୁ ଉଦ୍ଧାର କରିବା ପାଇଁ 30,000 ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ରାଜଧାନୀ କାଠମାଣ୍ଡୁ ଆଖପାଖର ଯେଉଁ ନଦୀଗୁଡ଼ିକ ରହିଛି, ସେଥିରେ ପ୍ରବଳ ବନ୍ୟା ଆସିବା ଯୋଗୁଁ 300ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି। ପ୍ରବଳ ବର୍ଷା ପରେ କାଠମାଣ୍ଡୁର ମୁଖ୍ୟ ନଦୀ ଯେଉଁ ରହିଛି ବାଗମତୀ ନଦୀ, ତା ବି ବିପଦ ସଂକେତ ଉପରେ ରହୁଛି। 10,000ରୁ ଅଧିକ ଲୋକ ବର୍ତ୍ତମାନ ରିଲିଫ ଶିବିରରେ ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ହେଲା, 190 ପାର କରିସାରିଲାଣି ମୃତ୍ୟୁ ସଂଖ୍ୟା ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା 54 ବର୍ଷ ଭିତରେ ଶନିବାର ଦିନ ଯେଉଁ ବନ୍ୟା ଆସିଛି ନେପାଳରେ, ତା ସବୁଠୁ ପ୍ରଳୟଙ୍କାରୀ ବନ୍ୟା ଭାବେ ରେକର୍ଡ କରାଯାଇଛି। 190 ପାର କରିସାରିଲାଣି ବନ୍ୟା ଏବଂ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା। ନେପାଳରେ ଆହୁରି ଅଧିକ ମୃତ୍ୟୁ ସଂଖ୍ୟା ବଢ଼ିପାରେ, କାରଣ 100ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଯେଉଁ ଦୃଶ୍ୟ ଦେଖୁଛନ୍ତି, ବିଲକୁଲ ଏକ ଦୃଶ୍ୟ କହିପାରିବା ଗୋଟେ ପ୍ରକାର ଯେଉଁଭଳି ଭାବରେ ସମସ୍ତଙ୍କୁ ଭାବପ୍ରବଣ କରୁଛି, କାରଣ ଗୋଟିଏ ପଟେ ବନ୍ୟା ଆସିଲା, ତାପରେ ଭୂସ୍ଖଳନ ହେଲା ଏବଂ ବନ୍ୟା ସହିତ ଭୂସ୍ଖଳନ ଲୋକଙ୍କ ପାଇଁ ଯେ କେତେ ବଡ଼ ଦୁର୍ବିଷହ ଆଣିଦେଇଛି। ଯେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ନେପାଳକୁ ବର୍ତ୍ତମାନ ଛାରଖାର କରିଛି, ଆପଣ ଦେଖୁଛନ୍ତି 190 ପାର କରିସାରିଲାଣି ଏଇ ଯେଉଁ ମୃତ୍ୟୁ ସଂଖ୍ୟା। ଭୂସ୍ଖଳନର ଚିତ୍ର, ବନ୍ୟାର ଚିତ୍ର ଲୋକଙ୍କ ମନକୁ ଦୋହଲାଇ ଦେଇଛି। ଏବେ ବି 100 ଲୋକ ନିଖୋଜ ଅଛନ୍ତି। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଅର୍ଥାତ୍ 190 ଜଣ ମରିସାରିଲାଣି। ବର୍ତ୍ତମାନ ସମୟରେ ଆହୁରି ଅଧିକ ଲୋକ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଯାହା ଅନୁମାନ କରାଯାଉଛି। ବିଭୁରଞ୍ଜନ ମୋ ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିଭୁ, 54 ବର୍ଷର ରେକର୍ଡ ପରେ ଏଇ ଯେଉଁ ବନ୍ୟା ହେଇଛି ଏବଂ ବର୍ଷା, ବନ୍ୟା, ଭୂସ୍ଖଳନ ଛାରଖାର କରିଦେଇଛି ନେପାଳକୁ।
ବିଲକୁଲ ଦେଖନ୍ତୁ ସ୍ୱାତି, ଯେଉଁଭଳି ଭାବରେ ବର୍ତ୍ତମାନର ସ୍ଥିତି ଅଛି ନିଶ୍ଚୟ ସଙ୍ଗୀନ କୁହାଯାଇପାରେ, କାରଣ ପ୍ରାୟତଃ 4 ଲକ୍ଷ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ଏହାର ଗୋଟିଏ ବଡ଼ ପ୍ରଭାବ ନେପାଳର ବିଭିନ୍ନ ଅଞ୍ଚଳ ଉପରେ ପଡ଼ିଛି। ଏବେ ମଧ୍ୟ ଜଳସ୍ତର ଖସୁନି, ବର୍ଷା ଜାରି ରହିଛି, ତେଣୁ ଲୋକଙ୍କର ଦୁର୍ଦ୍ଦଶା ବର୍ତ୍ତମାନ ସୁଦ୍ଧା କହିଲେ ନ ସରେ। ଅନ୍ୟପଟେ ନେପାଳ ସରକାର ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି, କେମିତି ଜୀବନହାନି କମିବ ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦଉଛନ୍ତି। ଅନେକ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଏବେ ମଧ୍ୟ ଅନେକ ଲୋକ ବିଭିନ୍ନ ପରିସ୍ଥିତିରେ ଫସି ରହିଛନ୍ତି। ତେଣୁ ବର୍ତ୍ତମାନର ଆବଶ୍ୟକତା ହେଉଛି ଯେଉଁମାନେ ଫସି ରହିଛନ୍ତି, ଯେଉଁମାନେ ଅସୁବିଧାରେ ଅଛନ୍ତି, ସେମାନଙ୍କୁ କେମିତି ଶୀଘ୍ର ଉଦ୍ଧାର କରାଯିବ ଏବଂ ଏହି ଉଦ୍ଧାର ପ୍ରକ୍ରିୟା ବି ପୁରା ଭରପୁର ବର୍ତ୍ତମାନ ଚେଷ୍ଟା କରାଯାଉଛି। ଏବଂ ଆପଣଙ୍କୁ ଅପଡେଟ୍ ମୁଁ ସୂଚନା ଦେଇଦେବା ପାଇଁ ଚାହିଁବି କି ବର୍ତ୍ତମାନ ସୁଦ୍ଧା ପ୍ରାୟ 193 ଲୋକଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ଏହା ବାଦ ଅନେକ ଲୋକ ଏବେ ମଧ୍ୟ ନିଖୋଜ ରହିଛନ୍ତି। ଅର୍ଥାତ୍ ପାଣିର ସ୍ରୋତ ଏଭଳି ଭାବରେ ଆସିଲା, ଅନେକ ଲୋକଙ୍କୁ ଭସେଇ ଦେଇଛି, ଅନେକ ଘର ଭାଙ୍ଗି ଯାଇଛି, ହୁଏତ ଅନେକ ଲୋକ ମାଟି ତଳେ ମଧ୍ୟ ପୋତି ହୋଇ ରହିଥାଇ ପାରନ୍ତି, ଅନେକ ଲୋକ ଜଳର ସ୍ରୋତରେ ବିଭିନ୍ନ ଜାଗାକୁ ଭାସି ଯାଇଛନ୍ତି ଏବଂ ସରକାରୀ ସୂଚନା ମୁତାବକ ବର୍ତ୍ତମାନ ସୁଦ୍ଧା ପ୍ରାୟତଃ 100 ଜଣ ଲୋକ ନିଖୋଜ ଅଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ନିଶ୍ଚୟ ବଢିବ, ଏଥିରେ କୌଣସି ଆଶଙ୍କା ନାହିଁ। କିନ୍ତୁ ମୁଁ ଏକଥା ଆପଣଙ୍କୁ କହି ରଖୁଛି କି ସରକାରୀ ହିସାବରେ କୁହାଯାଉଛି 100 ଜଣ ନିଖୋଜ ଅଛନ୍ତି, ଅର୍ଥାତ୍ ଆପଣ ଏଥିରୁ ଅନୁମାନ କରିପାରୁଥିବେ ନିଖୋଜଙ୍କ ସଂଖ୍ୟା ନିଶ୍ଚୟ ଅଧିକ ହୋଇଥାଇପାରେ, କାରଣ ଅନେକ ଲୋକ ନିଖୋଜ ଥିବା ବର୍ତ୍ତମାନ ସୁଦ୍ଧା ମଧ୍ୟ ରିପୋର୍ଟ ହୋଇନାହିଁ। ତେଣୁ ଯଦି ସବୁକିଛି ରିପୋର୍ଟ କରାଯାଏ ବା ସବୁକିଛି ଅନୁସନ୍ଧାନ କରାଯାଏ, ତାହେଲେ ଏ ସଂଖ୍ୟା ନିଶ୍ଚୟ ବଢିବ, ଏ ଅନୁମାନ କରାଯାଉଛି। ତେଣୁ ପୁରା ନେପାଳ ସରକାର ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଆବଶ୍ୟକତା ମୁତାବକ ହୁଏତ ଭାରତ ସରକାରଙ୍କୁ ମଧ୍ୟ ସହାୟତା ମାଗିପାରନ୍ତି, କାରଣ ଆମେ ଦେଖି ନେପାଳରେ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଲେ ଭାରତ ଆଗେ ଯାଇ ଛିଡା ହୁଏ। ତେଣୁ ବର୍ତ୍ତମାନର ସ୍ଥିତି ଯେହେତୁ ନେପାଳ ସରକାରଙ୍କର ଯଦି ନିୟନ୍ତ୍ରଣ ବାହାରକୁ ଯାଏ, ତାହେଲେ ଭାରତ ସରକାର ମଧ୍ୟ ନିଶ୍ଚୟ ହସ୍ତକ୍ଷେପ କରିପାରନ୍ତି। ଭାରତ ସରକାରଙ୍କ ପକ୍ଷରୁ ବିଭିନ୍ନ ଉଦ୍ଧାରକାରୀ ଟିମ୍, ରିଲିଫ ଏସବୁ ଯୋଗାଇ ଦିଆଯାଇପାରେ। କିନ୍ତୁ ସବୁଠୁ ବଡ ପ୍ରଶ୍ନ ହଉଛି ବା ବଡ ଚିନ୍ତା ହଉଛି, ଏ ପରିସ୍ଥିତି ଦିନେ ଦୁଇ ଦିନ ଭିତରେ ଟଳି ଯାଇପାରେ, କାରଣ ବର୍ତ୍ତମାନ ବି ବର୍ଷା ହଉଛି, ଧୀରେ ଧୀରେ ବର୍ଷାର ପରିମାଣ କମିବ, ସ୍ଥିତି ସୁଧୁରିଯିବ। କିନ୍ତୁ କଥା ହଉଛି ଯେଉଁ କଚା ଘର ଭାଙ୍ଗିଛି, ଯୋଉ ଲୋକେ ବର୍ତ୍ତମାନ ସମସ୍ୟାରେ ପଡିଛନ୍ତି, ସେମାନଙ୍କର ସ୍ଥିତିରେ ପରିବର୍ତ୍ତନ ହେବା ପାଇଁ ଅନେକ ସମୟ ବା ଲମ୍ବା ସମୟ ଲାଗିଯାଇପାରେ। ତେଣୁ ଏ ଗୋଟିଏ ଆମେ ସର୍ବଦା ଦେଖେ, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଲୋକେ ତ ତାକୁ ସାମ୍ନା କରିଯାଆନ୍ତି, ସେ ସମୟ ଚାଲିଯାଏ, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟର ପରବର୍ତ୍ତୀ ସ୍ଥିତି, ଅର୍ଥାତ ଲୋକେ ଯେଉଁଭଳି ଅସହାୟ ଭାବରେ ରୁହନ୍ତି, ଖାଦ୍ୟ ଅଭାବ ଦେଖାଯାଏ, ବିଶୁଦ୍ଧ ପାଣିର ଅନେକ ମାତ୍ରାରେ ସଙ୍କଟ ଦେଖାଦିଏ ଏବଂ ଅନେକ ରୋଗ ବା ଅନେକ ମହାମାରୀ ବ୍ୟାପିବାର ମଧ୍ୟ ଆଶଙ୍କା ରହିଥାଏ। ସେ ଦୃଷ୍ଟିକୋଣରୁ ନେପାଳ ପାଇଁ ବର୍ତ୍ତମାନ ଅନେକ ଆହ୍ୱାନ, ଅନେକ ଚ୍ୟାଲେଞ୍ଜ ଏବଂ ଏହି ସ୍ଥିତିରୁ କେମିତି ଦେଶବାସୀ ମୁକୁଳିବେ ବା ନେପାଳବାସୀ ମୁକୁଳିବେ, ତାକୁ ନେଇ ସମସ୍ତଙ୍କର ଚିନ୍ତା ବଢୁଛି। କିନ୍ତୁ ଆମେ ଅପଡେଟ୍ ସୂଚନା ମୁତାବକ ବା ଫୋରକାଷ୍ଟ ମୁତାବକ ବର୍ଷା ଆଜି ମଧ୍ୟ ରହିଛି।
ହୁଏତ ଧୀରେ ଧୀରେ ବର୍ଷାର ପରିମାଣ କମିପାରେ। ତେଣୁ ଆଶା କରାଯାଇପାରେ ଦିନେ ଦୁଇ ଦିନ ଭିତରେ ସ୍ଥିତିରେ ସୁଧାର ଆସିବ, କିନ୍ତୁ ତା ପରବର୍ତ୍ତୀ ସମୟରେ ମୁକାବିଲା କରିବା ବା ସେ ପରିଚାଳନା କରିବା ଅନେକ ଆହ୍ୱାନ ସମସ୍ତଙ୍କ ପାଇଁ ସୃଷ୍ଟି କରିବ। ସ୍ୱାତି।
ବିଲକୁଲ ବିଭୁ, ଯେତେବେଳେ ଆମେ ନେପାଳ କଥା କହୁଛେ, ଆମ ଦେଶରେ ଆସାମ, ମଣିପୁର ଯେତେବେଳେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଏଭଳି ଭାବରେ କ୍ଷତିଗ୍ରସ୍ତ ହୋଇଥାନ୍ତି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ନେପାଳ କଥା ଆମେ କହୁଛେ, ଅନେକ ନଦୀରେ ପ୍ରବଳ ବନ୍ୟା ରହିଛି। ଯଦି ବାଗମତୀ କଥା କହିବା, ବାଗମତୀ ସବୁଠାରୁ ଅଧିକ ବିପଦ ସଂକେତ ଉପରେ ଏବେ ବି ପ୍ରବାହିତ ହେଉଛି। କେବଳ ଯେ ବନ୍ୟା ନୁହେଁ ବିଭୁ, ଗୋଟେ ପ୍ରକାର ଯୋଉ ଭୂସ୍ଖଳନ ଛାରଖାର କରିଦେଇଛି, ପରିସ୍ଥିତି ଆହୁରି ଭୟଙ୍କର ହେଇଯାଇଛି। ଆମେ ଡ୍ରୋନ୍ କ୍ୟାମେରା ଯୋଉ ଚିତ୍ର ଦେଖୁଛେ ଆକାଶ ମାର୍ଗରୁ, ଏଇ ଯୋଉ ବିପଦପୂର୍ଣ୍ଣ ନେପାଳର ଅବସ୍ଥା, ଯୋଉ ଯୋଉ ସ୍ଥାନରେ ଭୂସ୍ଖଳନ ହେଇଛି ସେଠାରେ କିଭଳି ଅବସ୍ଥା ରହିଛି ଏବଂ ଯେମିତି ଆପଣ କହୁଥିଲେ ସରକାରୀ ସ୍ତରରେ ହୁଏତ 100 ଜଣଙ୍କର ନିଖୋଜ ଘଟଣା ଅଛି, କିନ୍ତୁ ତାଠୁ ଅଧିକ ହୁଏତ ନିଖୋଜ ହୋଇଥାଇପାରନ୍ତି, ଅର୍ଥାତ୍ ମୃତ୍ୟୁ ସଂଖ୍ୟା ଆହୁରି ବଢିପାରେ। ଏ ସ୍ଥିତି ସୁଧୁରିବାକୁ ଆହୁରି ଅନେକ ସମୟ ଲାଗିପାରେ। ଭାରତ ସରକାରଙ୍କ ସହିତ ଯଦି ଦେଖିବା, ନେପାଳର ଗୋଟେ ଭଲ ସମ୍ପର୍କ ବି ରହିଛି ଏବଂ ଯେମିତି ଆପଣ କହୁଥିଲେ ଭାରତ ସରକାର ବି ଏନେଇ ସାହାଯ୍ୟ କରିପାରନ୍ତି, କିନ୍ତୁ ଏଇ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ଗୋଟେ ପ୍ରକାର ନେପାଳକୁ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ବହୁତ ପଛକୁ ନେଇଯାଇଛି।
ଦେଖନ୍ତୁ, ଏବଂ ଆମେ ଜାଣିଛେ ପାହାଡ଼ିଆ ଅଞ୍ଚଳରେ ଯେତେବେଳେ ବର୍ଷା ହୁଏ, କେବଳ ବର୍ଷା ବନ୍ୟାରେ ସୀମିତ ରୁହେନି, ଭୂସ୍ଖଳନ, ଆପଣ ଯୋଉ କଥା ପ୍ରକାଶ କରୁଥିଲେ, ଭୂସ୍ଖଳନର ଆଶଙ୍କା ବଢିଯାଏ ଏବଂ ନେପାଳରେ ବର୍ତ୍ତମାନ ଆମେ ସେ ସ୍ଥିତି ଦେଖୁଛେ। ଏବଂ ନେପାଳର ଅର୍ଥନୀତି ସାଧାରଣତଃ ନିର୍ଭର କରେ ପର୍ଯ୍ୟଟନ କ୍ଷେତ୍ର ଉପରେ ବା ପର୍ଯ୍ୟଟକଙ୍କ ଉପରେ। ତେଣୁ ସୂଚନା ମୁତାବକ କାଠମାଣ୍ଡୁ ହେଉଛି ସବୁଠୁ ବଡ ପର୍ଯ୍ୟଟନ ସ୍ଥଳୀ ଏବଂ କାଠମାଣ୍ଡୁ ବର୍ତ୍ତମାନ କଟଅଫ ଅଞ୍ଚଳ ଭାବରେ ରହିଯାଇଛି, ଅର୍ଥାତ୍ କାଠମାଣ୍ଡୁକୁ ଯିବା ମଧ୍ୟ ସମ୍ଭବ ହୋଇପାରୁନାହିଁ। କାରଣ ଯେଉଁ ସବୁ ଦୁଇ ତିନିଟି ଏନ୍ଏଚ୍ ବା ନ୍ୟାସନାଲ ହାଇୱେ କାଠମାଣ୍ଡୁକୁ ଯୋଗାଯୋଗ କରୁଛି, ସେ ସବୁ ବର୍ତ୍ତମାନ ଭୂସ୍ଖଳନ ଫଳରେ ବନ୍ଦ ହୋଇପଡ଼ିଛି। ତେଣୁ ଗାଡ଼ି ମଟର ଆଗକୁ ଯିବା ମଧ୍ୟ ସମ୍ଭବ ହୋଇପାରୁନାହିଁ। ତେଣୁ ଆପଣ ଅନୁମାନ କରିପାରୁଥିବେ, କେବଳ ନେପାଳବାସୀ ନୁହନ୍ତି, ଯେଉଁମାନେ କାଠମାଣ୍ଡୁ ଯାତ୍ରା କରିବା ପାଇଁ ଯାଇଥିଲେ ବା ବିଦେଶୀ ନାଗରିକ ହୁଅନ୍ତୁ, ନେପାଳ ବାହାରୁ ଯେଉଁମାନେ ଯାଇଥିଲେ।
ସେମାନେ ବି ପ୍ରଭାବିତ ହୋଇଛନ୍ତି। ବିଭୁ, ପରବର୍ତ୍ତୀ ପର୍ଯ୍ୟାୟରେ ଏନେଇ ଅଧିକ ଆଲୋଚନା କରିବା। ଧନ୍ୟବାଦ ସୂଚନା ପାଇଁ। ତେବେ ବଡ଼ କଥା ହେଉଛି ନେପାଳ ବର୍ତ୍ତମାନ କ୍ଷତିଗ୍ରସ୍ତ ଅବସ୍ଥାରେ ଅଛି, କାରଣ ଗୋଟିଏ ପଟେ ବନ୍ୟା, ଅନ୍ୟପଟେ ଭୂସ୍ଖଳନ ଯେଉଁଭଳି ଭାବରେ ପରିସ୍ଥିତି ନେପାଳରେ ସୃଷ୍ଟି କରିଛି ବର୍ତ୍ତମାନ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଦୁଇଦିନିଆ ଝାଡ଼ଖଣ୍ଡ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ। ପରିବର୍ତ୍ତନ ସଭାରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିବେ ମୋହନ ମାଝୀ। ଝାଡ଼ଖଣ୍ଡ ନିର୍ବାଚନ ନେଇ ଦେବେ ଟିପ୍ସ। କାଲି ଚାଇବାସାରେ ବିରାଟ ଜନସଭା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ବୁଦ୍ଧିରେ ଖେଳନ୍ତୁ।
ଭାବରେ 4 ଓ 5 ତାରିଖରୁ ବର୍ଷାରେ ଭିଜିବ ସାରା ଓଡ଼ିଶା। ଆଇଏମ୍ଡିର ଆକଳନ ଅନୁସାରେ ଅକ୍ଟୋବର ଦ୍ୱିତୀୟ ସପ୍ତାହ ଅର୍ଥାତ୍ 6 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବ। ତେବେ ଆଗାମୀ 5 ଦିନ ଅର୍ଥାତ୍ 3 ତାରିଖ ଯାଏଁ ବଡ଼ ବର୍ଷା ନାହିଁ। ରାସ୍ତା ପାଲଟିଛି ମରଣଯନ୍ତା। ସାମାନ୍ୟ ବର୍ଷା ହେଲେ ରାସ୍ତା ଅବସ୍ଥା ବେହାଲ। ଆଣ୍ଠୁଏ କାଦୁଅ ଭିତରେ ଯିବା ଆସିବା କରୁଛନ୍ତି ଲୋକେ। ଗାଡ଼ିରେ ଯିବା ଦୂରର କଥା, ଚାଲି ଚାଲି ଯିବା ବି କଷ୍ଟକର ହୋଇପଡୁଛି। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ କଂସର ପଞ୍ଚାୟତର 5 ଖଣ୍ଡ ଗାଁର ଲୋକେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆଉ ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିପଦପୂର୍ଣ୍ଣ ଅବସ୍ଥାରେ ନୟାଗଡ଼ର କୁସୁମୀ ନଦୀ ପୋଲ। ବ୍ରିଜର ଅନେକ ଅଂଶ ଭାଙ୍ଗି ଯାଇଥିବା ବେଳେ ଖାଲଖମାରେ ଭର୍ତ୍ତି। ଖୋର୍ଦ୍ଧା ବଲାଙ୍ଗୀର।